Jay Jagannath. Hello students, welcome back to my YouTube channel NRP Education. ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଞ୍ଚରଣର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ଆଗକୁ ଷାଣ୍ମାସିକ ପରୀକ୍ଷା ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ ଦେଖିନେବା। ଦେଖ, କହିଛି ଗୋଟିଏ ଷ୍ଟିଲ୍ ବା ଆଲୁମିନିୟମର ଡେକ୍ଚିରେ ପାଣି ନେଇ ଚୁଲିରେ ବସାଇ ପାଣିକୁ ଗରମ କଲେ ଏ କ୍ଷେତ୍ରରେ ତାପ ସଞ୍ଚରଣ କେଉଁ କେଉଁ ପ୍ରକ୍ରିୟା କ୍ରିୟାଶୀଳ ହୋଇଥାଏ ଲେଖ ଏବଂ ବୁଝାଅ। ଯେତେବେଳେ ତୁମେ ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚିରେ ପାଣି ଗରମ କରୁଛ, ପ୍ରଥମେ କ'ଣ ହେବ? ଆଲୁମିନିୟମ ଡେକ୍ଚିଟି ଗରମ ହେବ, ତାପରେ ସେଥିରେ ଥିବା ପାଣିଟା ଗରମ ହେବ। ତ କେଉଁ କେଉଁ ପ୍ରକ୍ରିୟାରେ ହେଉଛି ଦେଖ, ତ ଲେଖିବ। ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିବ, ପ୍ରଥମେ ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚି ପରିବହନ ପ୍ରକ୍ରିୟାରେ ଗରମ ହେବ। ପ୍ରଥମେ ସେ ଡେକ୍ଚିଟା ପରିବହନ ପ୍ରକ୍ରିୟାରେ ଗରମ ହେବ। କେମିତି? ତ ଫାର୍ଷ୍ଟ ପଏଣ୍ଟ ଦେଖ, ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚିର ଯେଉଁ ଅଣୁଗୁଡ଼ିକ ଅଗ୍ନି ସଂସ୍ପର୍ଶରେ ଆସନ୍ତି ସେମାନେ ବିସ୍ଥାପିତ ନ ହୋଇ ତାଙ୍କର ମାଧ୍ୟ ସ୍ଥାନରେ ରହି ଅଧିକ ବେଗରେ କମ୍ପିତ ହୁଅନ୍ତି। ସେମାନେ ନିଜ ନିଜ ସ୍ଥାନରେ ଥାଆନ୍ତି ଆଉ ଅଧିକ କ'ଣ କମ୍ପିତ ହୁଅନ୍ତି। ତାପରେ କମ୍ପିତ ହୋଇ କ'ଣ କରିବେ? ଏହି କମ୍ପିତ ଅଣୁ ସେମାନଙ୍କ ପାଖ ଅଣୁକୁ କିଛି କମ୍ପନ ସଞ୍ଚରଣ କରନ୍ତି। ସେମାନେ ଯେତେବେଳେ କମ୍ପିତ ହେବେ ତାଙ୍କ ପାଖ ଅଣୁକୁ କିଛି କମ୍ପନ ସଞ୍ଚରଣ କରିବେ, ଫଳରେ ସମଗ୍ର ଡେକ୍ଚିଟି ଏମିତି କ'ଣ ଉତ୍ତପ୍ତ ହୋଇଯିବ। ହେଲା, ତା ପାଖ ଅଣୁ, ତା ପାଖ ଅଣୁ, ତା ପାଖ ପାଖ ଅଣୁ ଗୁଡ଼ିକୁ ତାପ ସଞ୍ଚରଣ କରିବେ, କମ୍ପନ ସଞ୍ଚରଣ କରିବେ, ଫଳରେ ସମଗ୍ର ଡେକ୍ଚିଟି ଉତ୍ତପ୍ତ ହୋଇଯିବ। ତାପରେ ଡେକ୍ଚି ମଧ୍ୟରେ ଥିବା ପାଣିଟି, ହେଲା, ଡେକ୍ଚିରେ ଥିବା ପାଣି ପରିଚଳନ ପ୍ରକ୍ରିୟାରେ ଗରମ ହେବ। ପାଣି ତାପରେ କ'ଣ ପରିଚଳନ ପ୍ରକ୍ରିୟାରେ ଗରମ ହେବ। କେମିତି? ଡେକ୍ଚି ନିମ୍ନସ୍ଥ ଜଳ ଅଣୁଗୁଡ଼ିକ ଡେକ୍ଚିରୁ ତାପ ଗ୍ରହଣ କରି ଉତ୍ତପ୍ତ ହୁଅନ୍ତି। ପ୍ରଥମେ ଡେକ୍ଚି ନିମ୍ନରେ ଥିବା ଜଳ ଅଣୁଗୁଡ଼ିକ କ'ଣ କରିବେ? ଡେକ୍ଚିରୁ ତାପ ଗ୍ରହଣ କରିବେ। ତାପରେ ସେମାନେ ଉତ୍ତପ୍ତ ହେଇକି ହାଲୁକା ହେଇକି ଉପରକୁ ଉଠିଯିବେ, ହେଲା, ଆଉ ଉପରେ ଥିବା ଓଜନିଆ ଜଳ ଅଣୁଗୁଡ଼ିକ ତଳକୁ ଖସି ଆସିବେ। ହେଲା, ଠିକ୍ ଅଛି। ତାପରେ ଏଟା ଲେଖିବ। ତାପରେ କ'ଣ ହେବ? ସେ ଅଣୁଗୁଡ଼ିକ ଉତ୍ତପ୍ତ ହୋଇ ପୁଣି ଉପରକୁ ଉଠନ୍ତି। ଏହିପରି ଭାବରେ ସମଗ୍ର ଡେକ୍ଚିର ପାଣିଟି ଗରମ ହୋଇଯିବ। ଠିକ୍ ଅଛି, ଡେକ୍ଚି ହେଲା ପରିବହନ ପ୍ରକ୍ରିୟାରେ ଉତ୍ତପ୍ତ ହେଲା, ଆଉ ଡେକ୍ଚି ମଧ୍ୟସ୍ଥ ପାଣିଟା ପରିଚଳନ ପ୍ରକ୍ରିୟାରେ ଉତ୍ତପ୍ତ ହୋଇଯିବ। ଠିକ୍ ଅଛି, ତାପରେ ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ଯଦି ତାପ ସଞ୍ଚରଣ ପାଇଁ ପରିବହନ ଓ ପରିଚାଳନା ଉପାୟ ପ୍ରକୃତିରେ ନଥାନ୍ତା ତେବେ ଆମର କ'ଣ କ'ଣ ଅସୁବିଧା ଓ ସୁବିଧା ହୁଅନ୍ତା, ପ୍ରତ୍ୟେକରୁ 3ଟି ଲେଖାଏଁ ଉଦାହରଣ ଦିଅ। ଯଦି ପରିବହନ ଓ ପରିଚଳନ ଉପାୟଟି ଯଦି ଆମ ପରିବେଶରେ ନଥାନ୍ତା, ହେଲା, ତାହେଲେ କ'ଣ କ'ଣ ଅସୁବିଧା ହୁଅନ୍ତା ଆଉ କ'ଣ କ'ଣ ସୁବିଧା ହୁଅନ୍ତା ତାର ଉଦାହରଣ ଗୁଡ଼ିକ ଲେଖିବ। ଠିକ୍ ଅଛି, ତ ଲେଖିବ ଅସୁବିଧା ପ୍ରଥମେ ଦେଖିନେବା। ଅସୁବିଧା କ'ଣ କ'ଣ ହେବ? ରୋଷେଇ କରିବା ସମ୍ଭବ ହେଉନଥାନ୍ତା। ଯଦି ପରିବହନ ପରିଚାଳନା ପ୍ରକ୍ରିୟା ନଥାନ୍ତା ତାହେଲେ ରୋଷେଇ ସମ୍ଭବ ହୋଇପାରନ୍ତା କି? ହୋଇପାରନ୍ତା ନାହିଁ। ଠିକ୍ ଅଛି, ସେମିତି ଆଉ କ'ଣ ହୁଅନ୍ତା? ପବନ ଚଳାଚଳ ହୋଇପାରନ୍ତା ନାହିଁ। ଯେଉଁ ପବନ ଚଳାଚଳ ହେଉଛି ସେଇଟା ବି ହୋଇପାରନ୍ତା ନାହିଁ। ଆଉ କ'ଣ? ଜଳଚକ୍ର ସମ୍ଭବ ନ ହେବା ଯୋଗୁଁ ବର୍ଷା ମଧ୍ୟ ହୁଅନ୍ତା ନାହିଁ। ଜଳଚକ୍ର ନହେଲେ ବର୍ଷା ମଧ୍ୟ ହେବ ନାହିଁ। ଏଇଟା ହେଇଗଲା ଅସୁବିଧା ଗୁଡ଼ିକ। ଆଉ ସୁବିଧା କ'ଣ କ'ଣ ହୋଇଥାନ୍ତା? ତ ଲେଖିବ, ସୁବିଧା ମଧ୍ୟରେ ଘୂର୍ଣ୍ଣିବାତ୍ୟା ହୁଅନ୍ତା ନାହିଁ। ଯେଉଁ ଘୂର୍ଣ୍ଣିବାତ୍ୟା ହୋଇକି ବହୁତ କ୍ଷୟକ୍ଷତି ହେଉଛି ସେଇଟା ହୁଅନ୍ତା ନାହିଁ। ସେମିତି ଝଡ଼ ତୋଫାନ ଖଣ୍ଡିଆଭୂତ ଯେଉଁ ହେଉଛି ସେଇଟା ମଧ୍ୟ ସମ୍ଭବ ହୁଅନ୍ତା ନାହିଁ। ଠିକ୍ ଅଛି, ଆଉ କ'ଣ ହୁଅନ୍ତା? ତୁମର ଯେଉଁ ଗ୍ରୀଷ୍ମ ଦିନରେ ଅଂଶୁଘାତ ହେବାର ଭୟ ନଥାନ୍ତା। ଯେଉଁ ଭୟ ଅଂଶୁଘାତ ହେଉଛି ଅନେକ ଲୋକଙ୍କର ଜୀବନ ଯାଉଛି, ତ ପରିବହନ ପରିଚାଳନା ପ୍ରକ୍ରିୟା ଯଦି ନଥାନ୍ତା ତାହେଲେ ଅଂଶୁଘାତ ମଧ୍ୟ ହୁଅନ୍ତା ନାହିଁ। ଏଇଟା ହେଇଗଲା ଗୋଟିଏ ସୁବିଧା। ଠିକ୍ ଅଛି, ତାପରେ ଦେଖ 3 ନମ୍ବର ପ୍ରଶ୍ନ କ'ଣ କହିଛି? ଗ୍ରୀଷ୍ମ ଋତୁରେ ଖରାବେଳେ କଳା କନା ନା ଧଳା କନାରେ ତିଆରି ଛତା ବ୍ୟବହାର କରିବା ଉପଯୁକ୍ତ ହେବ ବୁଝାଅ। ହେଲା, ତୁମେ ଗ୍ରୀଷ୍ମ ଋତୁରେ କେଉଁ ଛତା ବ୍ୟବହାର କରିବ? ହେଲା, ତ ଲେଖିବ ଫାର୍ଷ୍ଟ ପଏଣ୍ଟ, କଳା କନାରେ ତିଆରି ଛତା ସୂର୍ଯ୍ୟ କିରଣକୁ ଶୋଷି ନିଏ। ହେଲା, ତୁମର ଯେଉଁ କଳା ରଙ୍ଗ କ'ଣ ସୂର୍ଯ୍ୟକୁ ଶୋଷି ନିଏ, ସୂର୍ଯ୍ୟଙ୍କର କିରଣକୁ ଶୋଷି ନିଏ ଏବଂ ତାପ ମଧ୍ୟ ବିକିରଣ କରେ। ହେଲା, ଯାହାଦ୍ୱାରା ଆମକୁ କ'ଣ ଲାଗିବ? ଗରମ ଲାଗିବ। ଠିକ୍ ଅଛି, କିନ୍ତୁ ଧଳା କନା ତିଆରି ଛତା ସୂର୍ଯ୍ୟ କିରଣକୁ କ'ଣ କରିବ? ଧଳା ରଙ୍ଗ ସୂର୍ଯ୍ୟ କିରଣକୁ ପ୍ରତିଫଳନ କରିଥାଏ, ଯଦ୍ୱାରା ସେ ପ୍ରତିଫଳନ କରିବ ଏବଂ ଶୀଘ୍ର ତାତିବ ନାହିଁ। ତେଣୁ ଧଳା କନା ତିଆରି ଛତା ବ୍ୟବହାର କରିବା ଉପଯୁକ୍ତ ହେବ। ଠିକ୍ ଅଛି। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ କହିଛି? ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାର ତାପମାନ ଯନ୍ତ୍ର ମଧ୍ୟରେ ଥିବା ଦୁଇଟି ସାମଞ୍ଜସ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। ତୁମେ ଦେଖିଥିବ ଜ୍ୱର ତାପମାନ ଯନ୍ତ୍ର ଗୋଟିଏ ଥାଏ, ଆଉ ଗୋଟେ ପରୀକ୍ଷାଗାର ତାପମାନ ଯନ୍ତ୍ର ଥାଏ। ଜ୍ୱର ତାପମାନ ଯନ୍ତ୍ରରେ ଛୋଟ ରହୁଛି, କିନ୍ତୁ ପରୀକ୍ଷାଗାର ତାପମାନ ଯନ୍ତ୍ର ଟିକେ ବଡ଼ ରୁହେ। ହେଲା, ତ ପ୍ରଥମେ ଦେଖିନେବ ସାମଞ୍ଜସ୍ୟ ଲେଖ। ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ଉଭୟ ତାପମାନ ଯନ୍ତ୍ରରେ ପାରଦକୁ ତାପମାନୀୟ ପଦାର୍ଥ ରୂପେ ବ୍ୟବହାର କରାଯାଏ। ହେଲା, ଜ୍ୱର ତାପମାନ ଯନ୍ତ୍ରରେ ମଧ୍ୟ ପାରଦ ବ୍ୟବହାର ହୁଏ, ଆଉ ପରୀକ୍ଷାଗାର ତାପମାନ ଯନ୍ତ୍ରରେ ମଧ୍ୟ କ'ଣ ପାରଦର ବ୍ୟବହାର କରାଯାଏ। ହେଲା, ସେମିତି ଆଉ ସାମଞ୍ଜସ୍ୟ କ'ଣ ଅଛି? ଉଭୟ ତାପମାନ ଯନ୍ତ୍ର ଅଂଶାଙ୍କିତ ହୋଇଥାଏ। ଉଭୟ ତାପମାନ ଯନ୍ତ୍ରରେ ଅଂଶ ଅଙ୍କିତ ହୋଇକି ଥାଏ। ଠିକ୍ ଅଛି, ଏଇଟା ଗଲା ସାମଞ୍ଜସ୍ୟ। ତାପରେ ପାର୍ଥକ୍ୟ ଦେଖ କ'ଣ କ'ଣ ଅଛି ଲେଖିବ। ପାର୍ଥକ୍ୟ ହେଲା ଫାର୍ଷ୍ଟ ପଏଣ୍ଟ ଲେଖିବ, ଏହାର ଲମ୍ବ ପ୍ରାୟ 10 ସେଣ୍ଟିମିଟର। ହେଲା, ଜ୍ୱର ତାପମାନ ଯନ୍ତ୍ରର ଲମ୍ବ ହେଉଛି 10 ସେଣ୍ଟିମିଟର ଏବଂ ପରୀକ୍ଷାଗାରର ତାପମାନ ଯନ୍ତ୍ରର ଲମ୍ବ ହେଉଛି ପ୍ରାୟ 30 ସେଣ୍ଟିମିଟର। ଠିକ୍ ଅଛି, ସେମିତି ସେକେଣ୍ଡ ପଏଣ୍ଟରେ ଲେଖିବ, ଜ୍ୱର ତାପମାନ ଯନ୍ତ୍ରକୁ କାଖ ବା ଜିଭ ତଲେ 2-3 ମିନିଟ୍ ରଖି ପଦାକୁ ଆଣି ଶରୀର ତାପମାତ୍ରା ନିର୍ଣ୍ଣୟ କରାଯାଏ। ତୁମେ ଦେଖିଥିବ ଜ୍ୱର ତାପମାନ ଯନ୍ତ୍ରକୁ ଯେତେବେଳେ ବ୍ୟବହାର କରାଯାଏ କ'ଣ କରାଯାଏ? ଜିଭ କିମ୍ବା କାଖ ତଲେ 2-3 ମିନିଟ୍ ରଖି ଦିଆଯାଏ, ତାପରେ ବାହାରକୁ ଆଣିକି ତାପମାତ୍ରାଟା ନିର୍ଣ୍ଣୟ କରାଯାଇଥାଏ। କିନ୍ତୁ ପରୀକ୍ଷାଗାର ତାପମାନ ଯନ୍ତ୍ର ଟିକେ ଅଲଗା। ହେଲା, ତ ପରୀକ୍ଷାଗାର ତାପମାନ ଯନ୍ତ୍ର ବସ୍ତୁ ସହ ଲାଗିଥିବା ବେଳେ ତାହା ବସ୍ତୁର ତାପମାତ୍ରା ମାପିଥାଏ। ହେଲା, ଯଦି ବସ୍ତୁର ଅଲଗେଇ ଆଣିବ ତାହେଲେ ତାପମାତ୍ରା ଧୀରେ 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 ଖସିଯିବ, ପାରଦ ସ୍ତମ୍ଭଟା ଖସିଯିବ। ହେଲା, ତେଣୁ ଠିକ୍ ଭାବରେ ନିର୍ଣ୍ଣୟ କରାଯାଇପାରିବ ନାହିଁ। ତେଣୁ ତାକୁ ବସ୍ତୁରେ ଲାଗିଥିବା ସମୟରେ ହିଁ ତାପମାତ୍ରା ନିର୍ଣ୍ଣୟ କରାଯାଇଥାଏ। ଠିକ୍ ଅଛି, ତାପରେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ କହିଛି? ଶୀତଦିନେ ତୁମକୁ ଗୋଟିଏ ମୋଟା କମ୍ବଳ ବା ଦୁଇଟି ପତଳା କମ୍ବଳ ଜୋଖି ଘୋଡ଼ି ହେବାକୁ ବିକଳ୍ପ ଦିଆଗଲା। ହେଲା, ତାହେଲେ ତୁମେ କେଉଁଟିକୁ ବାଛିବ ଓ କାହିଁକି ବାଛିବ ଲେଖିବ। ଠିକ୍ ଅଛି, ବୁଝିଲା? ତ କ'ଣ କରିବ? ଫାର୍ଷ୍ଟ ପଏଣ୍ଟ ଲେଖିବ, ମୋଟା କମ୍ବଳ ତାପ କୁପରିବାହୀ। ମୋଟା କମ୍ବଳ ହେଉଛି ତାପ କୁପରିବାହୀ। ହେଲା, ଆଉ ଶୀତ ଦିନରେ ପରିବେଶର ତାପମାତ୍ରା ଠାରୁ ଶରୀରର ତାପମାତ୍ରା ଅଧିକ। ଠିକ୍ ଅଛି, ଶୀତ ଦିନରେ ତୁମର ଶରୀରର ତାପମାତ୍ରା ପରିବେଶ ଠାରୁ ଅଧିକ ରହିଥାଏ। ତ ସେଇ ତାପମାତ୍ରାକୁ ଯଦି ତୁମେ ରଖିପାରିଲ ତାହେଲେ ତୁମକୁ ଶୀତ ହେବ ନାହିଁ। ତ ଲେଖିବ ସେକେଣ୍ଡ ପଏଣ୍ଟ ଆଉ କ'ଣ ଯେ ମୋଟା କମ୍ବଳ ଶରୀର ତାପକୁ ପରିବେଶକୁ ସଞ୍ଚରିତ ହେବାକୁ ଦିଏ ନାହିଁ। ମୋଟା କମ୍ବଳ ତୁମର ଶରୀର ତାପମାତ୍ରାକୁ ସେ କ'ଣ ରଖିଦେବ ଭିତରେ, ତା ପରିବେଶକୁ ସଞ୍ଚରିତ ହେବ ନାହିଁ, ଯାହାଫଳରେ କ'ଣ ତୁମକୁ ଶୀତ ଅନୁଭୂତ ହେବ ନାହିଁ। ଆଉ ଲେଖିବ ଏହା ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ। ହେଲା, ସେ ମୋଟା କମ୍ବଳ ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ସେମାନେ ହେଉଛନ୍ତି ତାପ କୁପରିବାହୀ। ଠିକ୍ ଅଛି, ତ ତୁମର ଶରୀର ତାପ ବାହାରକୁ ଯାଇପାରିବ ନାହିଁ। ଠିକ୍ ଅଛି, ସେମିତି ଥାର୍ଡ଼ ପଏଣ୍ଟ ଲେଖିବ, କିନ୍ତୁ ଦୁଇଟି ପତଳା କମ୍ବଳ ମଧ୍ୟରେ କିଛି ବାୟୁ କଣିକା ଥାଏ। ଦୁଇଟି ପତଳା କମ୍ବଳ ଅଛି, ତାର ମଧ୍ୟରେ କିଛି ବାୟୁ କଣିକା ରହିଯାଇଥିବ। ହେଲା, ଆଉ ସେଇ ବାୟୁ ହେଉଛି କ'ଣ ତାପ କୁପରିବାହୀ ନୁହନ୍ତି। ହେଲା, ସେମାନେ ସୁପରିବାହୀ। ତେଣୁ ପତଳା କମ୍ବଳ ଦୁଇଟିରେ କ'ଣ ହେବ? ତାପ ସଞ୍ଚରିତ ହୋଇ ଶୀତ ଅନୁଭୂତ ହେବ। ତାପ ଯେହେତୁ ସୁପରିବାହୀ ହେଉଛି, ତାହେଲେ ତୁମ ଶରୀରର ତାପମାତ୍ରାଟା ପରିବେଶକୁ ସଞ୍ଚରିତ ହୋଇଯିବ, ତେଣୁ ତୁମକୁ କ'ଣ ହେବ? ଶୀତ ଅନୁଭୂତ ହେବ। ହେଲା, ତ ତୁମେ କ'ଣ କେଉଁ କମ୍ବଳ ବାଛିବ? ତ ତୁମେ ମୋଟା କମ୍ବଳ ବାଛିବା। ଠିକ୍ ଅଛି, ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ କହିଛି। 6 ନମ୍ବର, ବହିରେ ଦିଆଯାଇଥିବା ଉଦାହରଣ ବ୍ୟତୀତ ତାପ ସୁପରିବାହୀ ଆଉ ତାପ କୁପରିବାହୀ ଦୁଇଟି ଲେଖାଁ ପଦାର୍ଥର ନାମ ଲେଖିବ। ବହିର ଉଦାହରଣ ବ୍ୟତୀତ ତୁମେ ଅଲଗା ଉଦାହରଣ ଗୁଡ଼ିକ ଦେବ। ହେଲା, ତ ତାପ ସୁପରିବାହୀ କ'ଣ ହେବ? କଂସା ହେବ, ପିତ୍ତଳ ହେବ, ଠିକ୍ ଅଛି, ଲୁହା ହେବ, ତମ୍ବା ହେବ, ଏମିତି ଲେଖିବ ଦୁଇଟି ଉଦାହରଣ। ସେମିତି ତାପ କୁପରିବାହୀ କ'ଣ ହେବ? କାଚ, ରବର, ପ୍ଲାଷ୍ଟିକ୍ ଏମିତି ହେଇଯିବ। ଠିକ୍ ଅଛି, ତାପରେ ଦେଖ 6 ଗଲା, ତାପରେ ଦେଖିବା ଆମେ 7 ନମ୍ବର ପ୍ରଶ୍ନ। ହେଲା, 7 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। କ ନମ୍ବରରେ ଦେଇଛି, ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ବସ୍ତୁର ଡ୍ୟାସ୍ ସୂଚାଇଥାଏ। ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ବସ୍ତୁର କ'ଣ ସୂଚାଇଥାଏ? ତାପୀୟ ଅବସ୍ଥାଟା ବସ୍ତୁର ତାପମାତ୍ରା ସୂଚାଇଥାଏ। ତ ଲେଖିବ କ'ଣ? ତାପମାତ୍ରା। ହେଲା, ଠିକ୍ ଅଛି, ତାପମାତ୍ରା ହେଇଗଲା।
ତାପରେ ଦେଖ ଖ ନମ୍ବର କହିଛି, ଟକ୍ ଟକ୍ ଫୁଟୁଥିବା ପାଣିର ତାପମାତ୍ରା ଡ୍ୟାସ୍ ତାପମାନ ଯନ୍ତ୍ର ଦ୍ୱାରା ମପାଯାଇପାରିବ ନାହିଁ। ଯଦି ଟକ୍ ଟକ୍ ଫୁଟୁଥିବା ପାଣିର ତାପମାତ୍ରାକୁ ଯଦି ତୁମେ ତୁମର ଜ୍ୱର ତାପମାନ ଯନ୍ତ୍ରରେ ମାପିବ, ତାହେଲେ ତାହା କ'ଣ ହେବ? ଫୁଟିଯିବ। ତ ତୁମେ ଜ୍ୱର ତାପମାନ ଯନ୍ତ୍ର ଦ୍ୱାରା ମପାଯାଇପାରିବ ନାହିଁ। ତ ଲେଖିବ ଜ୍ୱର ତାପମାନ ଯନ୍ତ୍ର, ହେଲା। ତାପରେ ଦେଖ ଗ ନମ୍ବର କହିଛି, ଡ୍ୟାସ୍ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ। କେଉଁ ଉପାୟରେ ତାପ ସଞ୍ଚରଣ ପାଇଁ ମାଧ୍ୟମ ଦରକାର ହୁଏ ନାହିଁ? ତ ବିକିରଣ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ। ତ ଲେଖିବ ଏଠି କ'ଣ? ବିକିରଣ, ହେଲା। ଲେଖିବ ବିକିରଣ, ହେଲା, ବି କି ରଣ, ହେଲା। ତାପରେ ଦେଖ ଘ ନମ୍ବର। ଘ ନମ୍ବର କ'ଣ କହିଛି? ଡ୍ୟାସ୍ ରଙ୍ଗର ପୋଷାକ ଡ୍ୟାସ୍ ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ, ହେଲା। ତ ଲେଖିବ କ'ଣ? କଳା ରଙ୍ଗର ପୋଷାକ ଧଳା ରଙ୍ଗ ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରୁଛି। ତ ଏଠି ଲେଖିବ କଳା, ହେଲା, କଳା ରଙ୍ଗର ପୋଷାକ ଏଠି ଧଳା ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରେ, ଠିକ୍ ଅଛି। ତାପରେ ଦେଖ ଓ ନମ୍ବର, ଗୋଟେ ଷ୍ଟିଲ୍ ଚାମଚ ଗରମ ପାଣିରେ ବୁଡ଼ାଇଲେ ଉଭୟଙ୍କ ଡ୍ୟାସ୍ ଲେଖା ହେଲା ଯାଏଁ ତାପ ପାଣିରୁ ଚାମଚକୁ ପ୍ରବାହିତ ହେବ। କେତେ ପର୍ଯ୍ୟନ୍ତ ପାଣିରୁ ଚାମଚକୁ ତାପ ପ୍ରବାହିତ ହେବ? ସମାନ ହେଲା ପର୍ଯ୍ୟନ୍ତ। ତାପମାତ୍ରା ଯେତେବେଳେ ସମାନ ହେଇଯିବ, ତାପରେ ତାହା ସ୍ଥିର ହେଇଯିବ, ଠିକ୍ ଅଛି। ତ ଲେଖିବ କ'ଣ? ତାପମାତ୍ରା ସମାନ ହେଲା ଯାଏଁ ଲେଖିବ, ତାପମାତ୍ରା ସମାନ ହେଲା ଯାଏଁ, ଠିକ୍ ଅଛି, ତାପମାତ୍ରା ସମାନ ହେଲା ଯାଏଁ। ତାପରେ ଦେଇଛି ଚ ନମ୍ବର। ଚ ନମ୍ବର କ'ଣ ହେଇଛି? ଡ୍ୟାସ୍ ସ୍ଥଳ ସମୀର ସକ୍ରିୟ ହୋଇଥାଏ। କେଉଁ ସ୍ଥଳ ସମୀର ସକ୍ରିୟ ହୋଇଥାଏ? ତ ରାତିରେ। କେତେବେଳେ? ରାତିରେ ତୁମର ସ୍ଥଳ ସମୀର ସକ୍ରିୟ ହୋଇଥାଏ। ଡ୍ୟାସ୍ରେ ଲେଖିବ ରାତିରେ, ହେଲା। ଏପଟେ ଲେଖିଦେଉଛି, ତୁମେ ଡ୍ୟାସ୍ରେ ଲେଖିବ, ଠିକ୍ ଅଛି, ରାତିରେ, ହେଲା। ତାପରେ 6 ନମ୍ବର ଦେଖ। 6 ନମ୍ବର କ'ଣ କହିଛି? ଡ୍ୟାସ୍ ରଙ୍ଗର ପୋଷାକ ଶୀତ ଋତୁରେ ପିନ୍ଧାଯାଏ। କେଉଁ ରଙ୍ଗର ପୋଷାକ ପିନ୍ଧିବ? ତ ତୁମେ ଗାଢ଼ ରଙ୍ଗର, ହେଲା, ଏଠି ଲେଖିଦେବ, ଡ୍ୟାସ୍ରେ ଲେଖିବ ଗାଢ଼, ଠିକ୍ ଅଛି। ତାପରେ ଜ ନମ୍ବର କହିଛି, ଡ୍ୟାସ୍ ସମୁଦ୍ର ସମୀର ସକ୍ରିୟ ହୋଇଥାଏ। କେତେବେଳେ ସମୁଦ୍ର ସମୀର ସକ୍ରିୟ ହୋଇଥାଏ? ଦିନରେ। ସେଟା ରାତିରେ ଥିଲା, ଏଟା ଦିନରେ, ହେଲା। ଦିନରେ ସମୁଦ୍ର ସମୀର ସକ୍ରିୟ ହୋଇଥାଏ। ତାପରେ ଝ ନମ୍ବର କହିଛି, ଡ୍ୟାସ୍ ପ୍ରକ୍ରିୟାର ପ୍ରଭାବର ଡେଭିଙ୍କ ନିରାପଦ ବତୀ ଏକ ଉଦାହରଣ ଅଟେ। ଡ୍ୟାସ୍ ପ୍ରକ୍ରିୟାର ପ୍ରଭାବ, ତ ସେଇଟା ହେଇଯିବ ତାପ ପରିବହନ ପ୍ରକ୍ରିୟାର ପ୍ରଭାବ, ହେଲା। ତ ଡ୍ୟାସ୍ରେ ଲେଖିବ ତାପ ପରିବହନ, ତାପ କ'ଣ ପରିବହନ, ହେଲା। ତାପରେ ଦେଖ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ କହିଛି? 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 1 ଲିଟର ପାଣି ସହିତ 50 ଡିଗ୍ରୀ ତାପମାତ୍ରାରେ ଥିବା ଅଧା ଲିଟର ପାଣି ମିଶାଗଲା, ହେଲା। ତେବେ ଏହି ମିଶ୍ରଣର ସର୍ବଶେଷ ତାପମାତ୍ରା କେତେ ହେବ, ସେଇଟା ଲେଖିବ, ହେଲା। ତ କରେ କହିଛି 20 ଡିଗ୍ରୀ ସେଲସିୟସରୁ କମ୍ ହେବ, ଖରେ କହିଛି 50 ଡିଗ୍ରୀ ସେଲସିୟସରୁ ବେଶୀ ହେବ, ଗ କହିଛି 80 ଡିଗ୍ରୀ ସେଲସିୟସ୍ ହେବ, ନା ଘରେ ଦେଇଛି 30 ଡିଗ୍ରୀରୁ ବେଶୀ ଓ 50 ଡିଗ୍ରୀରୁ କମ୍ ହେବ। ତ ଉତ୍ତର କ'ଣ ହେଇଯିବ ତୁମର? ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଘ, 30 ଡିଗ୍ରୀ ସେଲସିୟସରୁ ବେଶୀ, ହେଲା, ଆଉ 50 ଡିଗ୍ରୀ ସେଲସିୟସରୁ କମ୍ ହେବ, ବୁଝିଲା। ତାପରେ ଦେଖ 9 ନମ୍ବର ପ୍ରଶ୍ନ। 9 ନମ୍ବର କହିଛି, 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 10 ଗ୍ରାମର ଗୋଟିଏ ଲୁହା କଣ୍ଟା 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 1 ଲିଟର ପାଣିରେ ପକାଇ ଦିଆଗଲା, ହେଲା। ଦେଖ 10 ଗ୍ରାମ ଲୁହା କଣ୍ଟା 40 ଡିଗ୍ରୀ ଅଛି, ପାଣିର ତାପମାତ୍ରା ମଧ୍ୟ 40 ଡିଗ୍ରୀ ଅଛି। ତେବେ କ'ଣ ହେବ? ପାଣିରୁ ଲୁହା କଣ୍ଟାକୁ ତାପ ସଞ୍ଚରିତ ହେବ, ନା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ, ନା ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ ନାହିଁ, କିମ୍ବା ଘରେ କହିଛି ପ୍ରଥମ ଅବସ୍ଥାରେ ପାଣିରୁ ଲୁହା କଣ୍ଟାକୁ ଓ କିଛି ସମୟ ପରେ ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ। ତ ଉତ୍ତର କ'ଣ ହେଇଯିବ? କ'ଣ ହେବ ଉତ୍ତର? ରାଇଟ୍ ଆନ୍ସର୍ ହେଇଯିବ ତୁମର ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ ନାହିଁ। କାହିଁକି? ଉଭୟଙ୍କର ତାପମାତ୍ରା ସମାନ ଥିଲା, ତ ତାପ ସଞ୍ଚରିତ ହେବ ନାହିଁ। ଠିକ୍ ଅଛି। ତାପରେ ଦେଖ 10 ନମ୍ବର ପ୍ରଶ୍ନ କ'ଣ କହିଛି। 10 ନମ୍ବର ପ୍ରଶ୍ନ ଦେଖ, ଗୋଟେ ପ୍ଲାଷ୍ଟିକ୍ ଚାମଚ ଆଇସ୍କ୍ରିମ୍ କପ୍ରେ ପୁରାଇଲେ ତାର ଅନ୍ୟ ପ୍ରାନ୍ତଟି କ'ଣ ହେବ? ପ୍ଲାଷ୍ଟିକ୍ ଚାମଚ ଆଇସ୍କ୍ରିମ୍ କପ୍ରେ ପୁରାଇଲେ ଅନ୍ୟ ପ୍ରାନ୍ତଟି କ'ଣ ହେବ? ତ ଲେଖିବ ପ୍ଲାଷ୍ଟିକ୍ କ'ଣ ସୁପରିବାହୀ, ତାପ ସୁପରିବାହୀ। ତ ଲେଖିବ ମୋଟେ ଶୀତଳ ହେବ ନାହିଁ କି ପରିବହନ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ, ନା ପରିଚଳନ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ, ନା ବିକିରଣ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ। ତ କ'ଣ ହେବ ଉତ୍ତର? ଦେଖ କ'ଣ କହିଛି ଦେଖ, ସରି ପ୍ଲାଷ୍ଟିକ୍ ଚାମଚ କହିଛି, ହେଲା, ଷ୍ଟିଲ୍ ଚାମଚ ନାହିଁ, ପ୍ଲାଷ୍ଟିକ୍ କହିଛି। ତ ପ୍ଲାଷ୍ଟିକ୍ ଚାମଚ ହେଉଛି ତାପ କୁପରିବାହୀ, ହେଲା। ପ୍ଲାଷ୍ଟିକ୍ ମୁଁ ଦେଖିନଥିଲି ଭଲସେ, ପ୍ଲାଷ୍ଟିକ୍ ଲେଖା ହେଇଛି। ତ ପ୍ଲାଷ୍ଟିକ୍ ଚାମଚ ହେଉଛି ତାପ କୁପରିବାହୀ, ତ ମୋଟେ ଶୀତଳ ହେବ ନାହିଁ, ତାପ ସଞ୍ଚରଣ ହେବ ନାହିଁ, ହେଲା, ତାପ ପରିବହନ ହେବ ନାହିଁ। ତ ଉତ୍ତର ହେଇଯିବ ତୁମର କ, ମୋଟେ ଶୀତଳ ହେବ ନାହିଁ। ବୁଝିଲା? ତାପରେ ଦେଖ 11 ନମ୍ବର ପ୍ରଶ୍ନ, ଷ୍ଟେନଲେସ୍ ଷ୍ଟିଲ୍ ପ୍ୟାନ୍ର ତଳ ପୃଷ୍ଠ ସାଧାରଣତଃ ତମ୍ବାରେ ତିଆରି କରାଯାଇଥାଏ, କାରଣ କ'ଣ? ହେଲା, ତ ଅପସନ୍ କରେ କହିଛି ତମ୍ବାରେ ତିଆରି ତଳ ପୃଷ୍ଠ ପାନ୍ର ସ୍ଥାୟିତ୍ୱ ବଢ଼ାଇଥାଏ, ନା ପାନ୍ଟି ରଙ୍ଗୀନ ଓ ସୁନ୍ଦର ଦେଖାଯାଏ, ନା ତମ୍ବା ଏକ ସୁପରିବାହୀ ଅଟେ, କିମ୍ବା ଘରେ କହିଛି ଷ୍ଟେନଲେସ୍ ଷ୍ଟିଲ୍ ଅପେକ୍ଷା ତମ୍ବାର ପୃଷ୍ଠ ସହଜରେ ସଫା କରି ହୁଏ। ତ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ତୁମର ତମ୍ବା ହେଉଛି କ'ଣ? ତମ୍ବା ହେଉଛି ଏକ ସୁପରିବାହୀ, ତେଣୁ ତମ୍ବାରେ ତିଆରି କରାଯାଇଥାଏ ପୃଷ୍ଠଟିକୁ। ଠିକ୍ ଅଛି। ତାପରେ ଦେଖ 12 ନମ୍ବର ପ୍ରଶ୍ନ କ'ଣ କହିଛି। 12 ନମ୍ବର ପ୍ରଶ୍ନ, ଯେଉଁ ଜାଗାରେ ଭୀଷଣ ଖରା ହୁଏ ସେଠି କୋଠା ଘରର ବାହାର କାନ୍ଥକୁ ଧଳା ରଙ୍ଗ କରାଯାଏ କାହିଁକି? ଏଇଟା ବୁଝାଅ। ତୁମେ ଜାଣିଛ ଧଳା ରଙ୍ଗ କ'ଣ କରିଥାଏ? ତାପକୁ ପ୍ରତିଫଳନ କରିଥାଏ, ହେଲା। ତ ଲେଖିବ ଉତ୍ତରରେ କ'ଣ ଲେଖିବ ଦେଖ, ଫାର୍ଷ୍ଟ ପଏଣ୍ଟ ଦେବ, କୋଠା ଘରର ବାହାରକୁ ଧଳା ରଙ୍ଗ ଦେଲେ ତାହା ସୂର୍ଯ୍ୟ କିରଣକୁ ପ୍ରତିଫଳନ କରେ ଏବଂ ତାପ ଅବଶୋଷଣ କରେ ନାହିଁ, ହେଲା। ଧଳା ରଙ୍ଗ ତାପ ଅବଶୋଷଣ କରିବ ନାହିଁ, ତାପକୁ ପ୍ରତିଫଳନ କରିବ, ହେଲା। ତେଣୁ ଘର ଭିତରକୁ ତାପ ବିକିରଣ କରିପାରେ ନାହିଁ, ଫଳରେ ଘର ଭିତରର ଥଣ୍ଡା ରହେ, ହେଲା। ଘର ଭିତରକୁ ତାପ ବିକିରଣ କରିପାରିବ ନାହିଁ, ତାହାଦ୍ୱାରା ଘରଟା ଥଣ୍ଡା ରହିବ, ତେଣୁ ଧଳା ରଙ୍ଗ ଦିଆଯାଇଥାଏ। ଠିକ୍ ଅଛି। ତାପରେ ଦେଖ 13 ନମ୍ବର ପ୍ରଶ୍ନ, ମରୁଭୂମିର ଅଧିବାସୀମାନେ କାହିଁକି ସାଧାରଣତଃ ଧଳା ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ବାନ୍ଧିଥାନ୍ତି ବୁଝାଅ। ଦେଖିଥିବ ମରୁଭୂମିର ଅଧିବାସୀମାନେ କେମିତି ପୋଷାକ ପିନ୍ଧିଥାନ୍ତି? ଧଳା ପୋଷାକ ଆଉ ମୁଣ୍ଡରେ ଧଳା ପଗଡ଼ି ବାନ୍ଧିଥାନ୍ତି। ତ କାରଣ କ'ଣ? ଉତ୍ତରରେ ଲେଖିବ। ଠିକ୍ ଅଛି, ମରୁଭୂମିରେ ଅତ୍ୟଧିକ ଗରମ ଅନୁଭୂତ ହୋଇଥାଏ, ହେଲା। ତ ଧଳା ରଙ୍ଗ କମ୍ ତାପ ଅବଶୋଷଣ କରୁଥିବାରୁ ଧଳା ପୋଷାକ ଦେହକୁ ଆରାମ ଲାଗେ, ହେଲା। ଏଇଟା ପୋଷାକ ଲେଖିବ, ହେଲା, ଧଳା ପୋଷାକ ଦେହକୁ ଆରାମ ଲାଗେ। ଠିକ୍ ଅଛି। କାହିଁକି? ଧଳା ରଙ୍ଗଟା କ'ଣ କରିଥାଏ? ତାପକୁ ଅବଶୋଷଣ କରେ ନାହିଁ, ହେଲା, ଆଉ ତାପକୁ ପ୍ରତିଫଳନ କରିଥାଏ, ଯାହାଦ୍ୱାରା ଦେହକୁ ଗରମ ଲାଗିବ ନାହିଁ। ଆଉ ମୁଣ୍ଡର କେଶ କଳା ହୋଇଥିବାରୁ ତାପ ଅବଶୋଷଣ କରି ଯନ୍ତ୍ରଣାଦାୟକ ହୋଇପାରେ, ହେଲା। ମୁଣ୍ଡର ବାଲଟା କଳା ଥାଏ, ତ ସେ ତାପକୁ ଅବଶୋଷଣ କରିବ, ଯାହାଦ୍ୱାରା ମୁଣ୍ଡ ବିନ୍ଧିବାର ସମ୍ଭାବନା ଅଛି। ତା ସହିତ ଧଳା ରଙ୍ଗର ପଗଡ଼ି ବାନ୍ଧିଲେ ତାପ ତାହା କ'ଣ କରିବ? ତାପକୁ ପ୍ରତିଫଳନ କରିବ, ହେଲା। ତେଣୁ ମରୁଭୂମିର ଅଧିବାସୀମାନେ ସାଧାରଣତଃ ଧଳା ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ବାନ୍ଧିଥାନ୍ତି। ଠିକ୍ ଅଛି। ତାପରେ ଦେଖ 14 ନମ୍ବର ପ୍ରଶ୍ନ କହିଛି, କ'ଣ କହିଛି? ପୃଷ୍ଠା 81ରେ ପ୍ରଶ୍ନ 11 ଥିବା ପରୀକ୍ଷାକୁ ବିଶ୍ଳେଷଣ କରି କହିପାରିବ କି କାଗଜ ସୁପରିବାହୀ ନା କୁପରିବାହୀ? ପୃଷ୍ଠା 81ରେ ଦେଖିଥିବ ଗୋଟେ ପରୀକ୍ଷଣ ଦିଆଯାଇଥିଲା, ତ ସେଇ ପରୀକ୍ଷଣରୁ କହିପାରିବ କି କାଗଜ ସୁପରିବାହୀ ନା କୁପରିବାହୀ? ତ ଲେଖିବ ତମ୍ବା ଅଂଶରେ ଥିବା କାଗଜ ଜଳିଲା ନାହିଁ। ସେଥିରେ ଦେଖିଥିବ ଗୋଟେ ସାଇଡ଼୍ ତମ୍ବା ଅଛି ଆଉ ଗୋଟେ ସାଇଡ଼୍ରେ କ'ଣ କାଠର ଦଣ୍ଡ ଅଛି। ତ ତମ୍ବା ଅଂଶରେ ଥିବା କାଗଜ ଜଳିଲା ନାହିଁ, କାଠ ଅଂଶରେ ଥିବା କାଗଜଟି ଜଳିଗଲା, ହେଲା। ଯଦି କାଗଜ ତାପ ସୁପରିବାହୀ ହୋଇଥାନ୍ତା, କାଗଜ ଯଦି ସୁପରିବାହୀ ହୋଇଥାନ୍ତା ତେବେ କ'ଣ ହୋଇଥାନ୍ତା? ତେବେ କାଗଜରେ ତାପ ପରିବହନ ହୋଇଥାନ୍ତା, ହେଲା। କାଗଜରେ ତାପଟା ପରିବହନ ହୋଇଥାନ୍ତା। ଆଉ ତମ୍ବା ତାପ ସୁପରିବାହୀ ହେତୁ ତାପ ତମ୍ବା ଅଂଶକୁ କାଗଜରୁ ପରିବାହିତ ହୋଇଥାନ୍ତା। ଠିକ୍ ଅଛି। କାଗଜରୁ କ'ଣ ହୋଇଥାନ୍ତା? ତମ୍ବା ଅଂଶକୁ ତାପଟା ପରିବାହିତ ହୋଇଥାନ୍ତା ଓ କାଗଜ ଜଳି ଯାଇନଥାନ୍ତା, କାଗଜ ଜଳି ନଥାନ୍ତା, ହେଲା। ଆଉ କାଗଜ ଜଳିଯିବାରୁ ପ୍ରମାଣିତ ହେଲା କ'ଣ ଯେ କାଗଜ ହେଉଛି ତାପ କୁପରିବାହୀ।
ବୁଝିହେଲା? ତ 14ଟି ପ୍ରଶ୍ନ ଥିଲା, ସରିଗଲା ସବୁ ହେଲା। ତ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.